ହଁ, ସମସ୍ତଙ୍କୁ ନମସ୍କାର। ମୁଁ ପବିତ୍ର ମୋହନ ଦାସ ସ୍ୱାଗତ ଜଣାଉଛି ପବିତ୍ର ମୋହନ ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ପିଲାମାନେ, ଆମେ ଗୋଟେ ନୂଆ ବିଷୟ ଚାଲ ପଢ଼ିବା। ଗତଥର ତ ଦେଖିଥିଲେ ଚିଙ୍ଗୁ କେମିତିକା ଡଙ୍ଗା ତିଆରି କଲା, ଆଉ ଡଙ୍ଗା ତିଆରି କଲା ପରେ ଆମେ ସେଇଥିରୁ କେମିତିକା ତ୍ରିଭୁଜ, ଚତୁର୍ଭୁଜ, ଆୟତ ଚିତ୍ର ଆମେ କେମିତିକା ପାଇଥିଲେ। ଆଉ ତ୍ରିଭୁଜର ଆମେ ଗୋଟେ ଜିନିଷ ଜାଣିଥିଲେ ଯେ ତ୍ରିଭୁଜର ତିନୋଟି ବାହୁ, ତିନୋଟି ଶୀର୍ଷ ଥାଏ ଆଉ ତିନୋଟି କୋଣ ମଧ୍ୟ ଥାଏ। ସେମିତିକା ଆୟତ ଚିତ୍ରର ଚାରୋଟି ବାହୁ, ସବୁ କୋଣ 90 ଡିଗ୍ରୀ ଆଉ ବିପରୀତ ବାହୁ ଗୁଡ଼ିକ ସମାନ ଥାଏ ବୋଲିକି ଆମେ ଜାଣିଥିଲେ। ତ ଆଜି ଚାଲ ପିଲାମାନେ, ଆମେ ଆଉ ଟିକେ ଆଗକୁ ଯିବା, ଆହୁରି ଏମିତି କାଗଜରେ ବହୁତ ଖେଳ ଖେଳିବା। ଚାଲ ଦେଖିବା ତାହେଲେ। ଦେଖ ପିଲାମାନେ, ମୋର ହାତରେ ଗୋଟେ କାଗଜ ଅଛି। ଏଇ କାଗଜଟି କେମିତିକା, ୟାର ଆକୃତି କହିପାରିବ? ଆଉ ଗୋଟିଏ ମଧ୍ୟ କାଗଜ ଅଛି, ଦେଖ ଏଇ କାଗଜ। ଏଇ କାଗଜର ଆକୃତି କେମିତି? ଆୟତ ଚିତ୍ର, ଆୟତ ଚିତ୍ର କି ନାହିଁ, ଆୟତ କ୍ଷେତ୍ର କି ନାହିଁ? ୟାର ବିପରୀତ ବାହୁ ଗୁଡ଼ିକ ସମାନ ଅଛି। ଚାଲ ଏଇଟା ମଧ୍ୟ ଠିକ୍ ସେଇ ପ୍ରକାରର ସମାନ ଆକୃତିର ଦୁଇଟି କାଗଜ। ବର୍ତ୍ତମାନ ଏଇ ଆକୃତିର କାଗଜକୁ ଚାଲ ଆମେ ଭାଙ୍ଗିବା। ଦେଖ, ମୁଁ ଭାଙ୍ଗିଦେଲି। ବର୍ତ୍ତମାନ ଏଇ ସିଧାରୁ ଆମେ ଆକୁ ଏଇ ପ୍ରକାର ଭାଙ୍ଗି ଏଇଠୁ କାଟିଦେବା। ଦେଖ କ'ଣ ହେଉଛି। ଦେଖ ପିଲାମାନେ, ଏଇଟା ଆମର କ'ଣ ଏକ ଆୟତ ଚିତ୍ର, ବିପରୀତ ବାହୁ ଗୁଡ଼ିକ ସମାନ। ଏଇଟା ଦେଖ କି ପ୍ରକାର ତ୍ରିଭୁଜ, ଏଇଟା କ'ଣ ତ୍ରିଭୁଜ ନା? ତିନୋଟି ବାହୁ ଅଛି, କିନ୍ତୁ ତାକୁ ଆମେ ଯଦି ଖୋଲିବା ଏହା ହେଇଯାଉଛି ବର୍ଗଚିତ୍ର। ତ ଏଇ ପ୍ରକାରର ଦେଖିବା ପିଲାମାନେ। ତ ଦେଖ ପିଲାମାନେ, ମୁଁ ଏଇଠି ଗୋଟେ ଆୟତ ଚିତ୍ର ଅଙ୍କନ କଲି, ଏଇଠି ଗୋଟେ ବର୍ଗ ଚିତ୍ର ଅଙ୍କନ କରିଛି ଯାହାର ସବୁ ବାହୁ ସମାନ ଅଛି। ଆଉ ଏଇଠି ଦେଖ ଗୋଟେ ଚୁଡ଼ିକୁ ରଖିକିରି ମୁଁ ଗୋଟିଏ ବୃତ୍ତ ତିଆରି କଲି, ବୃତ୍ତ ହେଇଗଲା। ଆମେ ଏବେ ଦେଖ ପିଲାମାନେ, ଏଇଠି ଗୋଟେ ଜିନିଷ ଦେଖିବା ଯେ କର୍ଣ୍ଣ କାହାକୁ କୁହାଯାଏ। ବିପରୀତ ଶୀର୍ଷକୁ ଯିଏ ଯୋଗ କରିଥାଏ ତାକୁ କୁହାଯାଏ କର୍ଣ୍ଣ, ବିପରୀତ କୋଣକୁ। ଦେଖ, ଆମେ ଯଦି ୟାକୁ ନାଁ ଦେବା କ, ଖ, ଗ, ଘ, ତାହେଲେ କ ଗ ହେଉଛି ଏକ କର୍ଣ୍ଣ। ୟାର ଅନ୍ୟ ଏକ କର୍ଣ୍ଣ ଦେଖ, ଖ ଘ, ଖ ଘ ଆଉ ଏକ କର୍ଣ୍ଣ। ସେଇ ପ୍ରକାର ଏଇ ବର୍ଗଚିତ୍ରକୁ ଦେଖ, ମୁଁ ଏହା ଯେଉଁ ଯୋଗ କରୁଛି ଏହା ହେଉଛି ତାର କର୍ଣ୍ଣ। ଏଇଟା ଗୋଟିଏ କର୍ଣ୍ଣ, ଆଉ ଅନ୍ୟ କର୍ଣ୍ଣଟି ଦେଖ। ଆଉ ଏଇଠି ଦେଖ ପିଲାମାନେ, ଏହାର କେତୋଟି ଶୀର୍ଷ ଅଛି? ଆୟତ ଚିତ୍ରର ଚାରୋଟି ଶୀର୍ଷ କ, ଖ, ଗ, ଘ। ସେଇ ପ୍ରକାର ବର୍ଗଚିତ୍ରର ମଧ୍ୟ ଚାରିଟି ଶୀର୍ଷ ଅଛି। ଆଉ ଯଦି ନାଁ ଦେବା ଆମେ ଚ, ଛ, ଜ, ଝ। କିନ୍ତୁ ବୃତ୍ତର ଶୀର୍ଷ ଅଛି କି ପିଲାମାନେ? ନାଇଁ ନା? କୋଣ ଅଛି କି? ନାଇଁ। ତ ଏବେ ଚାଲ ଦେଖିବା ଆମେ କିଛି ବର୍ଗ ଚିତ୍ରାକାର ଜିନିଷ, ତ୍ରିଭୁଜାକାର ଜିନିଷ ଆମେ ଯାହା ବ୍ୟବହାର କରୁଛୁ। ତ୍ରିଭୁଜାକୃତିର କିଛି ଜିନିଷ, ବର୍ଗାକୃତିର କିଛି ଜିନିଷ, ଆୟତ ଚିତ୍ର ଆକାରର କିଛି ଜିନିଷ ଆଉ ବୃତ୍ତ ଆକାରର କିଛି ଜିନିଷ ବର୍ତ୍ତମାନ ତମେ ଦେଖ ଆଉ ତାକୁ ଚିହ୍ନ, ଏମିତି କେଉଁ କେଉଁ ଜିନିଷ ଆମେ ବ୍ୟବହାର କରୁଛୁ।
ବାହୁ ସଂଖ୍ୟା ବର୍ଗଚିତ୍ରର ଚାରୋଟି, ଆୟତଚିତ୍ରର ମଧ୍ୟ ଚାରୋଟି। ଶୀର୍ଷ ଓ କୋଣ ସଂଖ୍ୟା ବର୍ଗଚିତ୍ରର ଚାରୋଟି, ଆୟତଚିତ୍ରର ବି ଚାରୋଟି। କର୍ଣ୍ଣ ସଂଖ୍ୟା ବର୍ଗଚିତ୍ରର ଦୁଇଟି, ଆୟତଚିତ୍ରର ଦୁଇଟି। ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ବର୍ଗଚିତ୍ରରେ ସମାନ ଥାଏ ଏବଂ ଆୟତଚିତ୍ରରେ ମଧ୍ୟ ସମାନ ଥାଏ।
ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବର୍ଗଚିତ୍ରରେ ସମାନ, କିନ୍ତୁ ଆୟତ ଚିତ୍ରରେ ଅଲଗା ଥାଏ। କର୍ଣ୍ଣମାନଙ୍କର ଦୈର୍ଘ୍ୟ ବର୍ଗଚିତ୍ରରେ ସମାନ ଏବଂ ସେଠି ସମାନ। ତ୍ରିଭୁଜ, ପତାକା, ହ୍ୟାଙ୍ଗର ଏବଂ ଖ୍ରୀଷ୍ଟମାସ ଟ୍ରି। କିଛି ଆୟତ ଚିତ୍ର ହେଉଛି ବ୍ଲାକବୋର୍ଡ଼, ଝରକା ଏବଂ LED TV। ବୃତ୍ତାକାର କିଛି ଜିନିଷ ହେଉଛି ବଟନ୍, ଟାୟାର ଏବଂ କିଛି ଘଣ୍ଟା। ବର୍ଗଚିତ୍ରର କିଛି ଉଦାହରଣ ହେଉଛି କ୍ୟାରମ୍ ବୋର୍ଡ଼, ଚେସ୍ ବୋର୍ଡ଼ ଏବଂ କିଛି କିଛି ଚକୋଲେଟ୍।
ଆସ ପିଲାମାନେ ରଙ୍ଗ ଦେବା। ତ୍ରିଭୁଜକୁ ଲାଲ, ଆୟତଚିତ୍ରକୁ ସବୁଜ, ବୃତ୍ତକୁ କଳା ଏବଂ ବର୍ଗଚିତ୍ରକୁ ହଳଦିଆ ରଙ୍ଗ ଦେବା। ଆଚ୍ଛା, ଜଣେ ଏଇଭଳିଆ ରଙ୍ଗ ଦେଇଛି, ଦେଖ ତ ଠିକ୍ ଅଛି ନା? ବର୍ଗଚିତ୍ରରେ ହଳଦିଆ ରଙ୍ଗ, ତ୍ରିଭୁଜରେ ଲାଲ, ବୃତ୍ତରେ କଳା, ଆୟତଚିତ୍ରରେ ସବୁଜ ରଙ୍ଗ। ଆଚ୍ଛା ପିଲାମାନେ, ଏଠି କେତୋଟି ଲେଖାଏଁ ତ୍ରିଭୁଜ ଅଛି ଗଣ, ଗଣିକି ତାର ସଂଖ୍ୟା ନମ୍ବର ଦିଅ। ଗୋପାଳ ଗୋଟିଏ ପିଲା ଏଇ ପ୍ରକାର କରିକି ଦେଖାଇଲା, ଦେଖ ତ ଏହା ଠିକ୍ ଅଛି କି? ଦେଖିଥିବାରୁ ଅଶେଷ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ କର ଓ କମେଣ୍ଟ ଦେବା ପାଇଁ ଅନୁରୋଧ।